ତାହେଲେ ତମେ କ'ଣ ଭାବୁଛ? ନନ୍ଦିନୀ ତ ତମ ବିଷୟରେ ସବୁ ଜାଣିଗଲାଣି ନା?
ନନ୍ଦିନୀ ତମ ଦୁହିଁଙ୍କ ବିଷୟରେ ବି ଜାଣି ସାରିଲାଣି। ଯଦି ତମ ଭଳି ତୁଚ୍ଛ ଲୋକଙ୍କର ସେ କିଛି କରିପାରୁନି, ତାହେଲେ ମୋ ସହିତ ଲଢ଼େଇ କରିବାକୁ ତାର ସାହସ ଆସିବ କୋଉଠୁ?
ହେଲେ ଆଜି ତ ସିଏ ତମ ପ୍ଲାନ୍ ଫ୍ଲପ୍ କରିଦେଲା ନା?
ଏଠିକି ଆଇଲ, ଏଠିକି ଆସ। କାଇଁ ପାଟି କରୁଛ? ହେଁ, ଚୁପ୍ ହେଇ ରହିପାରୁନ? ସବୁବେଳେ ଗୋଟେ ଗଜର ଗଜର ଗଜର। ମାୟା, ମାୟା, ମୀରାଟା ଓଲିଟା ବା ପୁରା ବୋକିଟା, ତାକୁ ଛାଡ଼ିଦିଅ ପ୍ଲିଜ୍, ଛାଡ଼ିଦିଅ।
ଆରେ ତମେ ଡରୁଛ କ'ଣ ପାଇଁ? ମୁଁ ଆକୁ ମାରି ଦଉନି, ବରଂ ଇଏ ମୋତେ ଉତ୍ସାହ ଦଉଛି। ମୁଁ ମୋ ଶକ୍ତି ପ୍ରୟୋଗ କରି ନନ୍ଦିନୀ ଉପରେ ଏମିତି ଆକ୍ରମଣ କରିବି ଯେ ସମସ୍ତଙ୍କର ବିଶ୍ୱାସ ତା ଉପରେ ଉଠିଯିବ।
ହଉ ହେଲା, ତମର ଯାହା ଇଚ୍ଛା ସେୟା କର, କିନ୍ତୁ ମୀରାକୁ ଟିକେ ତଳକୁ ଓହ୍ଲେଇ ଦିଅ ପ୍ଲିଜ୍, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ନନ୍ଦିନୀ କୃଷ୍ଣାକୁ ବହୁତ ଭଲ ପାଏ ନା, ତେଣୁ କୃଷ୍ଣାକୁ ପ୍ରେତଲୋକକୁ ପଠେଇଦେବା ଉଚିତ। ଆଉ ତାପରେ ଚନ୍ଦନ ମୋର, କେବଳ ମୋର। ଆଉ ସେଥିପାଇଁ ଯାହା ବି ଶକ୍ତି ଦରକାର ମୁଁ ଅନ୍ୟ ଉପାୟରେ ସଂଗ୍ରହ କରିବି।
ଏବେ ପୁଣି କୋଉ ଉପାୟରେ ସେ ଶକ୍ତି ପାଇବ? ସିଏ କ'ଣ ଆଉ କାହାକୁ ମାରିବ?
ବାବା, ତୁ ଧୀରେ ଧୀରେ ବଢ଼ିବାରେ ଲାଗିଛୁ, ଆଉ ତୋ ବଢ଼ିବା ଦେଖି ମୁଁ ବହୁତ ଖୁସି ହେଉଛି। ମୁଁ ବୁଝିପାରୁଛି ଏତେ କମ୍ ବୟସରୁ ତୋତେ ଏତେ ସାରା ବିପଦ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ୁଛି, କିନ୍ତୁ ତୁ ଚିନ୍ତା କରନା ଧନ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, ଆଉ ମୁଁ ତୋ ସାଙ୍ଗରେ ଥିବା ପର୍ଯ୍ୟନ୍ତ ତୋର କିଛି ବି ହେବନି। ମୁଁ ସେମିତି କେବେ ବି ହେବାକୁ ଦେବିନି।
ସାଙ୍ଗ, ମୁଁ ଯାଇ ମାୟା ରୁମ୍ ଦେଖିକିରି ଆସିଲି, କାଇଁ ମାୟା ତ ସେଠି ନାହିଁ। ମୋତେ ଲାଗୁଛି ସେ କିଛି ଗୋଟେ ମତଲବର ଅଛି। ଆଚ୍ଛା ସାଙ୍ଗ, ଆଇଲୁ ଟିକେ ଦେଖିକିରି ଆସିବା, ଆସିଲୁ। ସାଙ୍ଗ, ଏ ସାଙ୍ଗ, ତମେ କ'ଣ ଚିନ୍ତା କରୁଛ? ଚନ୍ଦନ ଆଉ ଘର ଲୋକଙ୍କ ଆଗରେ ସେ ବଦମାସଙ୍କ କଥା କେମିତି ଜଣେଇବ, ଏଇଆ ତ?
ହଁ ବଜରଙ୍ଗୀ, ମୁଁ ବୁଝିପାରୁନି କ'ଣ କରିବି। ଚନ୍ଦନ ଖାଲି ମୋ ଉପସ୍ଥିତି ଅନୁଭବ କରିପାରୁଛନ୍ତି, ହେଲେ ନା ମୋ କଥା ଶୁଣିପାରୁଛନ୍ତି ଆଉ ନା ମୋତେ ଦେଖିପାରୁଛନ୍ତି।
ଏ ସାଙ୍ଗ, ତମେ ଏଇ କଥା ପାଇଁ ମନ ଦୁଃଖ କରୁଛ ନା? ଆଁ
ବଜରଙ୍ଗୀ, ଏ ଦୁନିଆରେ ମୋ ସମୟ ସରି ଆସୁଛି, ଆଉ ସେ ମାୟା ଆଗକୁ କ'ଣ କରିବ ମୁଁ ସେ ବିଷୟରେ ବି ଜାଣିନି। ସେ ଯୋଉ ଭଳିଆ ଝିଅ, ସେ ନିଶ୍ଚୟ ମୋ କୃଷ୍ଣା ଉପରେ ଆଉଥରେ ଆକ୍ରମଣ କରିବ। ଆଉ ଯଦି ମୁଁ ଦୁନିଆରୁ ଚାଲିଯିବା ପରେ ସେ ସେମିତି କରିବ ତାହେଲେ?
ତାହେଲେ କ'ଣ କରିବା କହୁନ? ହେଲେ ସାଙ୍ଗ, ତମେ ଯିବା କଥା କୁହ ନା, ତମ ବିନା ମୁଁ ପୁରା ଏକୁଟିଆ ହେଇଯିବି। ମୋର ଇଚ୍ଛା ତମେ ଦୁନିଆରେ ରୁହ।
ବଜରଙ୍ଗୀ, ତମେ ମୋତେ କଥା ଦିଅ, ମୁଁ ଏ ଦୁନିଆରୁ ଯିବା ପରେ ତମେ ମୋ କୃଷ୍ଣର ଖିଆଲ ରଖିବ।
ସାଙ୍ଗ, ମୁଁ କଥା ଦଉଛି, ମୁଁ କୃଷ୍ଣାର ଖିଆଲ ରଖିବି। ହେଲେ ଗୋଟେ ମା ଯେମିତି ତା ଛୁଆର ଖିଆଲ ରଖିପାରିବ, ତା ନିଜ ଶକ୍ତିର ବ୍ୟବହାର କରିପାରିବ, ମୁଁ କିନ୍ତୁ ସେଇଆ କରିପାରିବିନି। ମୁଁ କଥା ଦଉଛି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେଇଆ କରିବି ସାଙ୍ଗ, କାରଣ ମୋ ଶକ୍ତି ସୀମିତ।
ମୁଁ ଖାଲି ମୋ କୃଷ୍ଣର ନିରାପତ୍ତା ଚାହେଁ, ଆଉ ସବୁ ସେ ଦେବୀ ମାଙ୍କ ଉପରେ ନିର୍ଭର କରେ। ମୁଁ ଜାଣିଛି ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ଆଗକୁ ବି ରହିଥିବେ। ଏବେ ମୁଁ ସେ ଦେବୀ ମାଙ୍କୁ ପ୍ରଶ୍ନ ପଚାରିବି, ଆଉ ମୋ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବେ।
ଏସବୁ ଏଠି କେମିତି ଆସିଲା? କିଏ ରଖିଲା? ନନ୍ଦିନୀ ବୋଧେ କୃଷ୍ଣାକୁ ସୁରକ୍ଷା ଦେବା ପାଇଁ ଆସିଥିଲେ। ନନ୍ଦୁ, ନନ୍ଦୁ, ବୋଧେ ନନ୍ଦିନୀ ରାତିରେ କୃଷ୍ଣା ପାଖକୁ ଆସୁଛନ୍ତି।
ଓମ୍ ଚିକ୍ ଚିକ୍ ବ୍ରହ୍ମ ଓମ୍ ହ୍ରୀಂ କ୍లీಂ ସିಂ ମା କାଳିକାୟ ନମଃ। କୁହ ମତେ, ମତେ କୁହ, ନନ୍ଦିନୀକୁ ବଶ କରିବାକୁ ମତେ କ'ଣ କରିବାକୁ ପଡ଼ିବ? କୁହ ମତେ, ମୁଁ ନନ୍ଦିନୀକି କେମିତି ବଶ କରିବି ଯେମିତି ସେ ଆଉ କେବେ ବି ବାହାରି ପାରିବନି? କୁହ ମତେ। ଯେ ପର୍ଯ୍ୟନ୍ତ ମତେ କିଛି ବି ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏ ମନ୍ତ୍ର ଜପ କରି ଚାଲିବି। ଓମ୍ ହ୍ରୀಂ କ୍లీಂ ସିಂ ମା କାଳିକାୟ ନମଃ। ଓମ୍ ହ୍ରୀಂ କ୍ଲିಂ ସିಂ ମା କାଳିକାୟ ନମଃ।
ମାୟା, ମାୟା, ମାୟା। ହଁ, ହ୍ୟାଲୋ। ଆସିଲୁ ମାୟା, ଆ ମୋ ସାଙ୍ଗରେ।
ଇଏ ମତେ କୁଆଡ଼େ ଟାଣି ନେଉଛନ୍ତି? କ'ଣ ହେଇଛି?
ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। କାଲି ମୁଁ ବଶୀକରଣ ମନ୍ତ୍ରରେ ବଶ ହେଇ କୃଷ୍ଣାଙ୍କୁ ସେଠିକି ନେଇଯାଇ ଯେଉଁ ପାପ କରିଛି, ସେଥିପାଇଁ ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର।
ଆଇମା, ଆପଣ ଠିକ୍ ଅଛନ୍ତି ତ? କ'ଣ ଭାବୁଛନ୍ତି?
ନାଇଁ ବାବା, କଥା କ'ଣ କି କାଲି ମୁଁ ଭୁଲରେ।
ନାରେ ଚନ୍ଦନ, କଥା କ'ଣ କି ଆଇମା ତ ତୁ ଜାଣିଛୁ ଛୋଟ ଛୋଟ କଥା ନେଇ ବ୍ୟସ୍ତ ହୋଇ ପଡ଼ୁଛନ୍ତି।
ରିଲାକ୍ସ ଆଇମା, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଏ ଘରେ ଯେମିତି ସବୁ ମଙ୍ଗଳ ହଉ। ଆରେ ସାହୁ ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜି କେମିତି ଆମ ଘରକୁ ଆସିବା ମନେ ପଡ଼ିଲା?
ଏଇ ଦୀପାବଳିରେ ସୁଜାତା ମ୍ୟାଡ଼ାମ୍ ଡାକିଥିଲେ, ମୁଁ ଆସିପାରିନଥିଲି। ଭାବିଲି ଆଜି ଟିକେ ଦେଖା କରି ଆସିବି।
ଆପଣ ବହୁତ ବଢ଼ିଆ କରିଛନ୍ତି। ହେଲେ ସାହୁ ବାବୁ, ବର୍ତ୍ତମାନ ତ ଆମର ଗହଣା ଦରକାର ନାହିଁ।
ପ୍ରତାପ ବାବୁ, ନନ୍ଦିନୀ ମ୍ୟାଡ଼ାମ୍ ପାଖରେ କାମ ଅଛି, ତାଙ୍କୁ ଟିକେ ଡାକନ୍ତୁ।
ସାହୁ ବାବୁ, ନନ୍ଦିନୀ ଆଉ ଏ ଦୁନିଆରେ ନାହିଁ।
ଭଗବାନ ନନ୍ଦିନୀ ମ୍ୟାଡ଼ାମଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସାର୍ ଟିକେ ଶୁଣନ୍ତୁ, ନନ୍ଦିନୀ ମ୍ୟାଡ଼ାମ୍ ଦେବୀ ମାଙ୍କ ମୂର୍ତ୍ତି ପାଇଁ ଏ ଗହଣା ଦେଇଥିଲେ, ତା ସାଙ୍ଗରେ ଏ ଗହଣା ବି ରିପେୟାରିଂ କରିବାକୁ ଦେଇଥିଲେ।
ଇଏ ତ ନନ୍ଦିନୀଙ୍କ ମଙ୍ଗଳସୂତ୍ର।
ହଁ, ଏଥିରୁ ଗୋଟେ ମୂଲ୍ୟବାନ ମୋତି ଖସି ପଡ଼ିଥିଲା, ମୁଁ ଖୋଜି ଖୋଜି ପାଉନଥିଲି। ଏବେ ମୁଁ ପାଇବାରୁ ତାକୁ ରିପେୟାରିଂ କରି ନନ୍ଦିନୀ ମ୍ୟାଡ଼ାମକୁ ଦେବା ପାଇଁ ଆସିଥିଲି।
ଏହି ସୁଯୋଗକୁ ମୋତେ କାମରେ ଲଗାଇବାକୁ ପଡ଼ିବ। ନନ୍ଦିନୀର ମଙ୍ଗଳସୂତ୍ର ମାନେ ତା ଜିନିଷକୁ ୟୁଜ୍ କରି ମୁଁ ତାକୁ ଏମିତି ଜାଗାକୁ ପଠେଇବି ଯେ ଯେଉଁଠୁ ସେ ଫେରି ଆସିବା ଅସମ୍ଭବ ହେଇଯିବ।
ଚନ୍ଦନ, ଚନ୍ଦନ, ନିଜକୁ ସମ୍ଭାଳ, ନିଜକୁ ସମ୍ଭାଳ ଚନ୍ଦନ।
ହଁ ଚନ୍ଦନ, ଆରେ ନିଜକୁ ଟିକେ ସମ୍ଭାଳେ।
ଚନ୍ଦନ, ଏଇଟା ବୋଧେ ନନ୍ଦିନୀର ଇଚ୍ଛା। ସେ ମଙ୍ଗଳସୂତ୍ରଟା ସନ୍ତକ ଭାବରେ ତମ ପାଇଁ ଛାଡ଼ି ଦେଇଛି ବାବା। ସିଏ ପାଖରେ ନଥିଲେ ବି ତାର ଉପସ୍ଥିତି ତମେ ସବୁବେଳେ ତମ ପାଖରେ ଅନୁଭବ କରିବ।
ଏ ମଙ୍ଗଳସୂତ୍ରଟା ତମେ ତମ ପାଖରେ ରଖ ବାବା।
ଚନ୍ଦନ, ତମକୁ କେତେ କଷ୍ଟ ହେଉଥିବ ସେ କଥା ଆମେ ସମସ୍ତେ ଜାଣିଛୁ। ବିଚାରୀ ନନ୍ଦିନୀ କେତେ ଖୁସିରେ ଏ ମଙ୍ଗଳସୂତ୍ର ପାଇଁ ଅର୍ଡ଼ର ଦେଇଥିଲେ, ଆଉ ସେ କ'ଣ ସ୍ୱପ୍ନରେ ଭାବିଥିଲେ ଏ ମଙ୍ଗଳସୂତ୍ର ତାଙ୍କ ଭାଗ୍ୟରେ ନାହିଁ ବୋଲି? ଏ ମଙ୍ଗଳସୂତ୍ର ସଜାଡ଼ିକି ଆସିଲା ବେଳକୁ ସେ ବିଚାରୀ ସେ କେତେ ଭଲ। ଭଗବାନ ଭଲ ଲୋକମାନଙ୍କୁ ତାଙ୍କ ପାଖକୁ ଏତେ ଜଲ୍ଦି କାହିଁକି ନେଇଯାଆନ୍ତି କେଜାଣି? ଚନ୍ଦନ, ଭାଗ୍ୟର ରେଖାକୁ ଆମେ କ'ଣ ବଦଳି ଦେଇପାରିବା କୁହ?
ଚନ୍ଦନ, ଆମେ ଭାଗ୍ୟରେଖାକୁ ବଦଳେଇ ଦେଇପାରିବାନି ବାବା। ଦୁଃଖ ସୁଖ ତ ଜୀବନରେ ଲାଗି ରହିଛି, ହେଲେ ଦୁଃଖ ସାଙ୍ଗରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆକୁ ହିଁ ତ ଜୀବନ କହନ୍ତି।
ସବୁ ଠିକ୍ ହେଇଯିବ, ତମମାନେ କେହି ଚିନ୍ତା କରନି। ସମୟ ପାଖରେ ସବୁ ରୋଗର ଔଷଧ ଅଛି। ଚନ୍ଦନ ବି ନିଜେ ନିଜକୁ ବୁଝେଇଦେବ।
ପ୍ରତାପ ବାବୁ, ଏତେ କଥା ଘଟିଗଲା ବୋଲି ମୁଁ ଜାଣିନଥିଲି।
ଆପଣ କ'ଣ କହିବେ ସାହୁ ବାବୁ, ଇଏ ତ ବିଧିର ବିଧାନ। ନନ୍ଦିନୀ ଆମକୁ ଛାଡ଼ି ଚାଲିଯାଇଛି। ଛାଡ଼ନ୍ତୁ, ଆପଣ ତ ନନ୍ଦିନୀର ମଙ୍ଗଳସୂତ୍ର ନେଇ ଆସିଛନ୍ତି, ବସନ୍ତୁ।
ଚାଲ।
କ'ଣ ହେଲା ଆଣ୍ଟି? ଆପଣ ଏମିତି ମୋତେ ଧକ୍କା କ'ଣ ପାଇଁ ମାରିଲେ?
ସୁଜାତା, ଆରେ ତମେ ମାୟାକୁ ଏମିତି ଠେଲିଦେଲ କାହିଁକି?
କିଛି ତ ଗୋଟେ କାରଣ ଥିବ, ନହେଲେ ମୁଁ କାହିଁକି ଏମିତି କରିଥାନ୍ତି?
କାରଣ?
ହଁ ସୁଜାତା, କ'ଣ ସେ କାରଣ କହୁନା?
ଇଏ ପୁଣି କୋଉ କାରଣ କଥା କହୁଛନ୍ତି? କ୍ରିଷ୍ଟାଲ ବଲ୍ କଥା ଇଏ ଆଉ ଶୁଣି ଦେଇନାହାନ୍ତି ତ?
ଓ ସୁଜାତା, କାରଣ କ'ଣ କୁହ।
କହୁଛି, ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ମୁଁ ତ ଏକଥାଟା କେବେଠୁ କହିସାରିଥାନ୍ତି, ହେଲେ ଠିକ୍ ସମୟରେ ସାହୁ ବାବୁ ନନ୍ଦିନୀର ମଙ୍ଗଳସୂତ୍ରଟା ନେଇକି ପଳେଇ ଆସିଲେ। ଆଉ ତାକୁ ଶୁଣି ଆମ ଚନ୍ଦନର ମନ ଦୁଃଖ ହେଲା, ଆଉ ଏକଥା କହିବାର ମୁଁ ସୁଯୋଗ ପାଇଲିନି।
ଆଣ୍ଟି, ମୁଁ କ'ଣ କିଛି ଭୁଲ କରିଛି କି? ମୁଁ ତ ସବୁବେଳେ ଏ ଘରର ଭଲ ହିଁ ଚାହିଁଛି।
ମୁଁ ବି ତ ଠିକ୍ ସେଇ କଥା କହୁଛି। ମୋର କହିବା କଥା ହେଲା, ତୁ ତ ବହୁତ ଭଲ, ତୁ ଏ ଘର ପାଇଁ ବହୁତ କିଛି କରୁଛୁ, ଆଉ ତତେ ଗିଫ୍ଟ କରିବା ଏଇଟା କ'ଣ ଆମ କର୍ତ୍ତବ୍ୟ ନୁହଁ? ଆରେ ସାହୁ ବାବୁ ଆସିବେ ବୋଲି ତ ମୁଁ ତତେ ଟାଣି ଟାଣି ଏଠିକି ଆଣିଲି। ଲକ୍ଷ୍ମୀ ପୂଜାରେ ମୁଁ ତତେ ଗୋଟେ କିଛି ଗିଫ୍ଟ ଦେବି ବୋଲି ଭାବିଥିଲି, ହେଲେ କିଛି ହେଇପାରିଲାନି। ଆଉ ଆଜି ଯେତେବେଳେ ଜୁଏଲାରୀ ସପ୍ ଘରକୁ ଆସିଛି, ନିହାତି ତତେ ଗୋଟେ କିଛି ଗିଫ୍ଟ ଦେବାକୁ ପଡ଼ିବ ନା, ନହେଲେ ମୁଁ ଜମାରୁ ବି ଛାଡ଼ିବିନି। ଯା ମାୟା, ତୋ ନିଜ ଚଏସ୍ରେ ତୁ କ'ଣ ନେବୁ ବାଛି ନେ।
ଏ ବୁଢ଼ୀ କେତେ ଓଭର ଆକ୍ଟିଂ କରୁଛି, ମୁଁ ତ ପୁରାପୁରି ଡରି ଯାଇଥିଲି। ଲାଗିଲା କିଛି ସମୟ ପାଇଁ ଯେମିତି ମୋ ଜୀବନ ଚାଲିଯିବ।
ଆରେ ତୁ କ'ଣ ଭାବୁଛୁ?
ନାଇଁ ଆଣ୍ଟି, ମୋର ଗହଣା କ'ଣ ହବ? ପୁଣି ଘରର ଏ ସିଚୁଏସନରେ ଘରେ କାହାର ବି ମନ ଭଲ ନାହିଁ, ଆଉ ଏ ସମୟରେ ମୁଁ ନେଇ ଗହଣା ପିନ୍ଧିବି, ଇଏ କେମିତି କଥା ହବ କହିଲେ? ନାଇଁ ଆଣ୍ଟି, ମୋତେ କ୍ଷମା କରନ୍ତୁ।
ମାୟା, ତତେ ନେବାକୁ ପଡ଼ିବ। ଆମେ ଯଦି ତୋର ଡାଡି ମମି ହେଇଥାନ୍ତୁ, ତୁ କ'ଣ ମନା କରିଦେଇଥାନ୍ତୁ?
ହେଲେ ଅଙ୍କଲ।
କିଛି ଶୁଣାଯିବନି, ମୁଁ ନିଜେ ତୋ ପାଇଁ ବାଛିଦେବି। ସାହୁ ବାବୁ ଦେଖେଇଲେ ଦେଖେଇଲେ।
ହଉ ଠିକ୍ ଅଛି।
ଆପଣମାନେ ଯଦି ଏତେ ବାଧ୍ୟ କରୁଛନ୍ତି।
ଦେଖ, ଆ ଭିତରୁ କୋଉଟା ତୋର ଚଏସ୍ ହେଉଛି?
ମୋର ଏ ମାମୁଲି ଗହଣା କ'ଣ ହେବ? ଏସବୁ ମୋ ପାଇଁ ଓର୍ଥଲେସ୍। ମୋତେ ତ ସବୁଠୁ ମୂଲ୍ୟବାନ ଜିନିଷ ଦରକାର, ଆଉ ସିଏ ହେଉଛନ୍ତି ଚନ୍ଦନ।